ମଲ୍ଲିକାର୍ଜୁନ ଖଡ଼ଗେ ସିନ୍ଦୁରକୁ ଏକ ଛୋଟ ଯୁଦ୍ଧ କହିବା ପରେ ତାତିଲା ବିଜେପି। ପ୍ରଶ୍ନ ବାଣରେ କଂଗ୍ରେସ ନେତାଙ୍କୁ ଘାଇଲା କଲା ବିଜେପି। ପାଞ୍ଚଟି ପ୍ରଶ୍ନରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମୁହଁତୋଡ଼ ଜବାବ ଦେଲେ ମନ୍ତ୍ରୀ ଜି କିଶନ ରେଡ୍ଡି। ସୈନିକଙ୍କୁ ଅପମାନ କରି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ବର୍ଷିଲେ ସମ୍ବିତ, ପାକିସ୍ତାନକୁ ଅମ୍ଳଜାନ ଦେବା ପାଇଁ କାମ କରେ କଂଗ୍ରେସ। ଆତଙ୍କବାଦ ବିରୋଧୀ ଅପରେସନ ସିନ୍ଦୂର ପରେ ଦେଶରେ ରାଜନୀତି ତୀବ୍ର ହୋଇଛି। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ବିବାଦକୁ ନେଇ ମୋଦି ସରକାର ଏବଂ ବିଜେପି ଉପରେ ନିରନ୍ତର ଆକ୍ରମଣ କରୁଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅପରେସନ ସିନ୍ଦୂରକୁ ଏକ ଛୋଟ ସଂଘର୍ଷ ବୋଲି କହିବା ପରେ ବିଜେପି ମଧ୍ୟ ଆକ୍ରମଣାତ୍ମକ ହୋଇଉଠିଛି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଏହି ବୟାନକୁ ଦାୟିତ୍ୱହୀନ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଏହା ଆମ ସୈନିକଙ୍କ ପ୍ରତି ଅପମାନ। ଏହା ସହିତ କଂଗ୍ରେସକୁ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି। ତେଲେଙ୍ଗାନା ବିଜେପି ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟରେ କହିଛନ୍ତି, ଅପରେସନ ସିନ୍ଦୂରକୁ ଏକ ଛୋଟ ସଂଘର୍ଷ କହିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପକ୍ଷରୁ କେବଳ ଦାୟିତ୍ୱହୀନତା ନୁହେଁ, ବରଂ ଏହା ଆମର ସଶସ୍ତ୍ର ବାହିନୀର ବୀରତ୍ୱ ଏବଂ ବଳିଦାନର ଅପମାନ। ସେ ଆହୁରି କହିଛନ୍ତି, ଏକ ନିର୍ଣ୍ଣାୟକ ସାମରିକ ଅଭିଯାନକୁ କମ୍ ଆକଳନ କରି ସେମାନେ ଦେଶର ସୈନିକଙ୍କ ସାହସ, କ୍ଷମତା ଏବଂ ରଣନୈତିକ ଶକ୍ତିକୁ କମ୍ ଆକଳନ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟ ମଧ୍ୟରେ ରେଡ୍ଡି ଖଡ଼ଗେଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ସେ ପଚାରିଥିଲେ, ପ୍ରଥମେ, ପାକିସ୍ତାନ ଭିତରେ 9ଟି ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା କଣ ଏକ ଛୋଟ ସଂଘର୍ଷ? ଦ୍ୱିତୀୟତଃ, ପାକିସ୍ତାନୀ ସେନାର 11ଟି ସାମରିକ ଘାଟିକୁ ନଷ୍ଟ କରିବା କଣ ଏକ ଛୋଟ ସଂଘର୍ଷ? ତୃତୀୟତଃ, ପାକିସ୍ତାନର 20% ସାମରିକ ଭିତ୍ତିଭୂମିକୁ ପଙ୍ଗୁ କରିବା କଣ ଏକ ଛୋଟ ସଂଘର୍ଷ? ଚତୁର୍ଥତଃ, ଆମର ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ କ୍ଷେପଣାସ୍ତ୍ର ବ୍ୟବହାର କରି ଚୀନରେ ବିକଶିତ ଉନ୍ନତ ସାମରିକ ରାଡାର ଏବଂ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରିବା କଣ ଏକ ଛୋଟ ସଂଘର୍ଷ? ଏବଂ ଶେଷରେ ପଞ୍ଚମତଃ, ପାକିସ୍ତାନ ଏତେ ନର୍ଭସ ହେଉଛି ଯେ ତାହାକୁ ଡି-ଏସ୍କଲେସନ ପାଇଁ ଆବେଦନ କରିବାକୁ ପଡ଼ିଲା, ତାହା କଣ ଏକ ଛୋଟ ସଂଘର୍ଷର ସଂକେତ? କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ କିଶନ ରେଡ୍ଡି କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି, ଯେତେବେଳେ ଭାରତ ସମେତ ସମଗ୍ର ବିଶ୍ୱ ଅପରେସନ ସିନ୍ଦୂରର ସଫଳତାକୁ ପ୍ରଶଂସା କରୁଛି, ସେତେବେଳେ କଂଗ୍ରେସ ନେତାମାନେ ଏତେ ବିରକ୍ତ କାହିଁକି, ତାହା ଆଶ୍ଚର୍ଯ୍ୟଜନକ। ତଥାପି ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ସେମାନେ କ୍ଷମତାରେ ଥିଲେ, ସେମାନେ ସେନାକୁ ମଜବୁତ କରିବାରେ ଅବହେଳା କରିଥିଲେ। ବର୍ତ୍ତମାନ କ୍ଷମତା ହରାଇବା ପରେ ମଧ୍ୟ ସେମାନେ ସେନାର ବିଜୟକୁ ସ୍ୱାଗତ କରିବାକୁ, ଏହା କଂଗ୍ରେସ ଦଳର ଦେବାଳିଆ ମାନସିକତା ଏବଂ ସେମାନଙ୍କର ମାନସିକ ଅସ୍ଥିରତାକୁ ଦର୍ଶାଉଛି। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଥିଲେ। କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ 2 ବର୍ଷ ପୂରଣ ଅବସରରେ ଆୟୋଜିତ ସମର୍ପଣ ସଂକଳ୍ପ ରାଲିକୁ ସମ୍ବୋଧିତ କରି ଖଡ଼ଗେ କହିଥିଲେ ଯେ କେନ୍ଦ୍ରର ମୋଦି ସରକାର ପହଲଗାମରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ନ ଦେବାରୁ ସେଠାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ମନା କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ କାଶ୍ମୀର ଯାଇନଥିଲେ। କେନ୍ଦ୍ର କାହିଁକି ପର୍ଯ୍ୟଟକମାନଙ୍କୁ ପହଲଗାମ ନ ଯିବାକୁ କହିନଥିଲା? ଯଦି ସେମାନଙ୍କୁ ସତର୍କ କରାଯାଇଥାନ୍ତା, ତେବେ 26 ଜଣଙ୍କ ଜୀବନ ବଞ୍ଚାଇ ପାରିଥାନ୍ତା। ଅପରେସନ ସିନ୍ଦୂର ଏକ ଛୋଟ ଯୁଦ୍ଧ। ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ଅପରେସନ ସିନ୍ଦୂରକୁ ଏକ ଛୋଟ ଯୁଦ୍ଧ ବୋଲି କହିବା ପାଇଁ ଖଡ଼ଗେଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ପାକିସ୍ତାନକୁ ଅମ୍ଳଜାନ ଦେବା ପାଇଁ କାମ କରେ। ସମସ୍ତେ ଜାଣନ୍ତି କାହିଁକି ହାଫିଜ ସଇଦ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରନ୍ତି। ଏବେ କଂଗ୍ରେସ ଏବଂ ଖଡ଼ଗେ କହୁଛନ୍ତି ଯେ ଅପରେସନ ସିନ୍ଦୂର ଏକ ଛୋଟ ଯୁଦ୍ଧ। ଅପରେସନ ସିନ୍ଦୂରକୁ ଏକ ଛୋଟ ଯୁଦ୍ଧ କହିବା ଦେଶ ଏବଂ ସଶସ୍ତ୍ର ବାହିନୀର ସାହସକୁ ବିଶ୍ୱାସଘାତକତା କରିବା ଭଳି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।